ଘୋଡ଼ା ନାଟ। କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ଇଏ କଣ କରୁଛ? କଣ କରୁଛ ତମେ? ଛାଡ଼।
ସୁନା ଝିଅ ସିଏ ସୁନା ଝିଅ।
ପ୍ରିୟା,
ଆଜିଠୁ ଏ ହୋଟେଲ ବନ୍ଦ।
ଏ ହୋଟେଲ ଆମର, ବନ୍ଦ କରିବାକୁ ତମେ କିଏ? ଭଲରେ ଭଲରେ କହୁଛି, ଚୁପଚାପ ଯାଇ ହୋଟେଲର ତାଲା ଖୋଲ। ଖୋଲ କହୁଛି ପରା।
ପେପର ଦେଖୁଛୁ? ଏଇଟା ହଉଛି କୋର୍ଟ ପେପର, ଆଉ ଏଥିରେ ତୋ ମା ଆଙ୍ଗୁଠି ଚିହ୍ନ ଦେଇକି ଏ ହୋଟେଲଟା ଆମ ନାଁରେ କରିଦେଇଛି। ଏଇନେ ଦେଖ।
କିନ୍ତୁ ତମେ ତ କହୁଥିଲ ତମ ନାଁରେ ଥିବା ଦୋକାନକୁ ମୋ ନାଁରେ କରିବାକୁ ଚାହୁଁଛ ବୋଲି କହିଥିଲ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ପ୍ରିୟା, ପୂର୍ବୀ, ଜଲ୍ଦି ଆସ।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କି ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ।
ପ୍ରିୟା, କଣ ହେଲା? ତମମାନେ ସମସ୍ତେ ଏମିତି ବାହାରେ କାହିଁକି ଠିଆ ହେଇଛ?
ଧୋକା, ଧୋକା ବୋଲି କହିପାର। ସେ ଦେବରାଜ ମାନସିଂ ଆମ ସହିତ ଗୋଟେ ବହୁତ ବଡ଼ ଗେମ୍ ଖେଳିଛନ୍ତି। ମାକୁ ମିଛ କଥା କହି ଆମ ହୋଟେଲ ପେପର୍ସରେ ତାଙ୍କ ସିଗ୍ନେଚର ନେଇ ହୋଟେଲକୁ ତାଙ୍କ ନାଁରେ କରିଦେଇଛନ୍ତି। ଆଉ ସେଇଥିପାଇଁ ସେ ପେପର ସବୁ ଆମକୁ ଦେଖେଇ ଆମକୁ ହୋଟେଲରୁ ବାହାର କରିଦେଲେ। ଏବେ କିନ୍ତୁ ତାଠୁ ବଡ଼ ଟେନସନର କଥା ହେଲା ଆମେ ନେଇଥିବା ଜିଲାପିର ଅର୍ଡର। ବାହାରେ ଠେଲା ଗାଡ଼ି ଲଗେଇ ଆମେ ତ ଜିଲାପି ତିଆରି କରିଦେବୁ, କିନ୍ତୁ ଜିଲାପି ତିଆରି କରିବା ପାଇଁ ଆମ ପାଖରେ କିଛି ବି ମ୍ୟାଟେରିଆଲ୍ସ ନାହିଁ। ଆଉ ଯୋଉ ମ୍ୟାଟେରିଆଲ୍ସ ଥିଲା ସେସବୁ ହୋଟେଲ ଭିତରେ ରହିଯାଇଛି। ଆଚ୍ଛା ବିଷ୍ଣୁ, ତମେ କଣ ଏମିତି କାହାକୁ ଜାଣିଛ ଯିଏ ଆମକୁ ଏଥିରେ ସାହାଯ୍ୟ କରିପାରିବ? କାହିଁକି ନା କଷ୍ଟମର ମାନେ ତାଙ୍କ ଅର୍ଡର ଡେଲିଭରି ପାଇଁ ଅପେକ୍ଷା କରିଛନ୍ତି। ଅର୍ଡର ନେଇଥିବା ଅନୁସାରେ ଆମେ ଯଦି ଲୋକମାନଙ୍କ ପାଖରେ ଠିକ ଟାଇମରେ ଡେଲିଭରି ନ କରିପାରୁନା, ତାହେଲେ ବର୍ଷ ବର୍ଷ ଧରି ଏ 10 ଖଣ୍ଡ ଗାଁରେ ଆମର ଯୋଉ ଗୁଡୱିଲ୍ ରହିଛି ସେ ସବୁ କିଛି ମାଟିରେ ମିଶିଯିବ। ବିଷ୍ଣୁ, ଏଇଟା ମୋ ମାର ଆଉ ଆମ ହୋଟେଲର ଇଜ୍ଜତର କଥା। ହଁ ବିଷ୍ଣୁ, ଇଜ୍ଜତର କଥା।
ପ୍ରିୟା, ତମେ ଚିନ୍ତା କରନି, ରୁହ ମୁଁ କିଛି ଗୋଟେ କରୁଛି। ପ୍ରିୟା, ପ୍ରିୟା, ଲାଗୁଛି ଆଣ୍ଟି ପୁରା ଭାଙ୍ଗି ପଡ଼ିଛନ୍ତି। ତମେ ଯାଅ ତାଙ୍କ ପାଖକୁ, ମୁଁ କିଛି ସମୟ ପରେ ଚାଲି ଆସିବି। ହଁ, ଯାଅ, ଜଲ୍ଦି ଯାଅ। Happy Diwali!
ପଛକୁ ରହ। ଇଏ କଣ କରୁଛ ଏଠି ସବୁ? ହଁ, ଆଟଲିଷ୍ଟ ମଣିଷଙ୍କ ଭଳିଆ ତ ବିହେଭ କର।
ମଣିଷ? ଆରେ ଆମେ ମଣିଷ ବୋଲି ତ ଦିୱାଲି ମନଉଛୁ, ବାଣ ଫୁଟଉଛୁ। ହେଲେ ତମ ଭଳିଆ ଜଙ୍ଗଲୀ ଜନ୍ତୁ ନୁହଁ। ଏ ବାଣକୁ ଦେଖିକି ଏ ବୋଲୁ ମରିଗଲୁ, ଡର ଲାଗୁଛି। ଏ ହୋଟେଲ ଏବେ ଆମର, ସେଥିପାଇଁ ଏ ହୋଟେଲ ସାମ୍ନାରେ ଆମେ ଯାହା ବି କରିପାରିବୁ, ସେଇଟା ନା ତୁ କହିପାରିବୁ ନା ଆଉ କେହି କହିପାରିବେ, ବୁଝିଲୁ? ଡରୁଛୁ? ଆରେ ଫୁଟା ବାଣ ଡରୁଛୁ କଣ? ହାପି ଦିୱାଲି, ହାପି ଦିୱାଲି। ଜମା ଡରନି।
ଆରେ ଇଏ କଣ ହେଇଛି?
ୟାକୁ ହିଁ କୁହନ୍ତି କର୍ମ। ଆଉ କର୍ମ ଏମିତି ଗୋଟେ ହୋଟେଲ, ସେଠି କିଛି ଅର୍ଡର ଦେବା ଦରକାର ନାହିଁ। ସେଠି ଯିଏ ଯାହା ରାନ୍ଧେ ତାକୁ ଠିକ ସେଇଆ ମିଳେ। ସେଇଥିପାଇଁ ଭାଗବତରେ ଲେଖା ନାହିଁ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜେ। ଛାଡ଼, ତମ ଭଳି ମୂର୍ଖ ଲୋକ ଏସବୁ କଥା କୁଆଡେ ବୁଝିବ? ଖାଲି ଏତିକି ଜାଣ, ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳେ ସେ ଗାତରୁ ସିଏ।
ଆଣ୍ଟି, ହେଇ ନିଅନ୍ତୁ, ଆପଣଙ୍କ ସବୁ ଜିନିଷ ଆସିଗଲା। ପଲ୍ଲବୀ ଦି, ଶାନ୍ତି ମାଉସୀ, ଜିପ୍ରେ ବାକି ଜିନିଷ ଅଛି ସବୁ ନେଇ ଆଣିଲ। ଆଣ୍ଟି, ଆଉ ଡେରି କରନ୍ତୁନି, ଜିଲାପି ବନେଇବା ଆରମ୍ଭ କରିଦିଅନ୍ତୁ। ଆଜି ତ ମୁଁ ବି ଆପଣଙ୍କ ହାତ ତିଆରି ଜିଲାପି ଖାଇବି।
ମା, ମୁଁ ଏବେ ଆନାଉନ୍ସ କରିଦଉଛି। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ଆଜି ଏ ଦୀପାବଳି ଭଳି ପବିତ୍ର ଦିନରେ ଗୀତାଞ୍ଜଳି ମାନସିଂଙ୍କ ହାତ ତିଆରି ଜିଲାପି ଖାଇବାର ସୁଯୋଗ ଜମାରୁ ହାତଛଡ଼ା କରନ୍ତୁନି। ଆସନ୍ତୁ ଆସନ୍ତୁ, ଗରମ ଗରମ ଜିଲାପି ନେଇଯାଆନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କ ଘରର ସବୁ ଲୋକଙ୍କୁ ଖୁଆନ୍ତୁ। ଆଖପାଖରେ ଯିଏ ବି ଅଛନ୍ତି ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଆଜି ଗୀତାଞ୍ଜଳି ମାନସିଂ ସ୍ପେଶାଲ ଜିଲାପି ତିଆରି କରିଛନ୍ତି।
ପ୍ରିୟା, ଜିଲାପି ଗୁଡା ତ ହେଇଗଲାଣି। ଆମେ ଯୋଉ ଗାଡି ବାଲାକୁ କହିଥିଲେ ଆସିବା ପାଇଁ, ତୁ ତାକୁ ଫୋନ କର। ସେ ଆସିଗଲେ ଏଇ ଜିଲାପି ଗୁଡା ପ୍ୟାକ୍ କରିକି ଗରାଖଙ୍କ ଘରେ ଦେଇ ଆସିବୁ।
ଠିକ ଅଛି ମା, ମୁଁ କହିଦଉଛି।
ପଲ୍ଲବୀ ଦି, ଏଇ ନିଅ ଡ୍ରାଇ ଫ୍ରୁଟ୍ସ ଆଣିଛି, ରଖିଦିଅ ଆରାମସେ। ପୂର୍ବୀ, ଆସିଲେ ମୋ ସହିତ।
କୁଆଡେ?
ଆରେ ଆସ ମୋ ସହିତ, ଆସ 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 ଆସ।
ତମେ ଗୋଟେ କାମ କର, ତମେ ଏଇଠି ଠିଆ ହେଇଥାଅ, ମୁଁ ତମ ପାଇଁ ଗୋଟେ ସ୍ପେଶିଆଲ ଜିନିଷ ଆଣିଛି। ମୁଁ ଯାଉଛି ଜିପ୍ରୁ ଆଣିବି, ହେଲା?
ସ୍ପେଶିଆଲ? ମୋ ପାଇଁ କଣ ସ୍ପେଶିଆଲ ଆଣିଛ ତମେ?
ତମେ ଏଇଠି ଠିଆ ହେଇଥାଅ, ମୁଁ ବସ୍ ଆସିଲି, ହେଲା?
ହଉ,
ହେଇନିଅ, ଦେଖ କଣ ଅଛି।
ଏଇଗୁଡ଼ା ସବୁ କଣ? ହେ, ଏ ବାଣ, ଏତେ ଗୁଡାକ ବାଣ ମୋ ପାଇଁ?
ହଁ, ଏ ସବୁ କିଛି ତମରି ପାଇଁ, ହେଲା?
ଇଏ ଡିଙ୍ଗି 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 ଡିଙ୍ଗି।
ଉତ୍ପାତ ହଉଛ ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ପ୍ରିୟା! କହିଲେ କଣ ନା ଠେଲା ଗାଡି ଭାଙ୍ଗିବ। ମା, ତୁ ଜିଲାପି ତିଆରି କର, ମୁଁ ବି ଦେଖିବି ଏଠି କିଏ କଣ କରିପାରିବ।
ଦେଖିନେବି ତମ ମା ଝିଅଙ୍କୁ, ମୁଁ ଗୋଟା ଗୋଟା କରି ଦେଖିନେବି।
ସେଇଥିପାଇଁ ମୁଁ ଚାହେଁନି କି କାହାରି ଘରେ ବି ଦୁଃଖର ଅନ୍ଧାର ଛାଇଯାଉ। ସେଇଥିପାଇଁ କିଛି ଦୁଃଖୀ ଆଉ ଅସହାୟ ଲୋକଙ୍କ ଘରକୁ ଖାଇବା ଜିନିଷ ନେଇକି ଯାଇଥିଲି। ଆଉ ବାକି ରହିଲା ମୁଁ ତମମାନଙ୍କୁ କିଛି ନ କହିକି ଯିବା କଥାଟା, ବାବା ତମେ ତ ସବୁବେଳେ ମତେ କୁହ ନା, ଯେତେବେଳେ କାହାକୁ ଯଦି ତମେ ଗୋଟେ ହାତରେ ସାହାଯ୍ୟ କରୁଛ ତାହେଲେ ଆଉ ଗୋଟେ ହାତକୁ ସେ ବିଷୟରେ ଜଣେଇବା ଉଚିତ ନୁହଁ। ସେତେବେଳେ ଯାଇ ସେ ସାହାଯ୍ୟ କରିବାର ପୁଣ୍ୟ ମିଳିପାରିବ। ଆଉ ସେଇଥିପାଇଁ ମୁଁ କାହାକୁ କିଛି ନ କହିକି ଯାଇଥିଲି। ଏଇ କଥାଟା ମୁଁ ତମମାନଙ୍କଠୁ ସେଇଥିପାଇଁ ଲୁଚେଇଥିଲି। ଆଉ ମୁଁ ସେଇଥିପାଇଁ ତମମାନଙ୍କୁ ସରି ବି କହୁଛି, ରିଏଲି ସରି।
ଓ ଗଡ୍, ମୁଁ ତ ଅନ୍ୟ କିଛି ଭାବି ଦେଇଥିଲି। ଆମ୍ ସରି ବିଷ୍ଣୁ, ମୁଁ କିଛି ସମୟ ପାଇଁ ତମକୁ ଭୁଲ ବୁଝି ବସିଲି। ୱାନ୍ସ ଏଗେନ୍ ସରି। କାହାକୁ ସାହାଯ୍ୟ କରିବା ତ ବହୁତ ଭଲ କଥା। ମୁଁ କେବେ ବି ତମକୁ କୋଉ କଥାରେ ସନ୍ଦେହ କରିବିନି।
Thank ଗଡ୍, ସବୁ କିଛି ମ୍ୟାନେଜ ହେଇଗଲା। ଆଉ ଏମିତିରେ ବି ମୁଁ କାହାକୁ ମିଛ କହିନି। ଏ ସମୟରେ ପ୍ରିୟା ଆଉ ତାଙ୍କ ପରିବାର ପ୍ରକୃତରେ ଖୁବ୍ ଦୁଃଖୀ ଆଉ ଅସହାୟ। ମୁଁ ସେଇଥିପାଇଁ ତାଙ୍କୁ ସାହାଯ୍ୟ କରିଛି।
ଏଇଟା ଯଦି ରାତି, କାଲି ପୁଣି ରାତି ପାହି ଦିନ ବି ହବ। ସେଥିପାଇଁ ଜମାରୁ ବ୍ୟସ୍ତ ହବା ଦରକାର ନାହିଁ। ତମେ ଏ ଟଙ୍କାଟା ରଖ, କାହିଁକି ନା ସବୁ ଖରାପ ସମୟରେ ଆମମାନଙ୍କ ସହିତ ଠିଆ ହେଇ ଆମ ସମ୍ପର୍କକୁ ତମେ ଆହୁରି ମଜବୁତ କରିଦେଇଛ। ଆଉ ତମେ ପ୍ରମାଣ କରିଦେଇଛ ଯେ ଆମ ସମ୍ପର୍କ ଆଗରେ ଏ ଟଙ୍କା ପଇସାର ମୂଲ୍ୟ କିଛି ବି ନାହିଁ। ମା, ମାଉସୀଙ୍କୁ ଟଙ୍କା ଦେ।
ଧର।
ମା,
ତମର ପଇସା କଣ ହବ? ଦେଖ ମା ଆଗରେ କେମିତି ହାତ ପତଉଛନ୍ତି। କଣ ନା ୟାଙ୍କ ଦୀପାବଳି ଖର୍ଚ୍ଚ ଦରକାର, କିଛି ମିଳିବନି। କଣ କହୁଛୁ? ହଉ ହେଲା, ମାଗୁଛନ୍ତି ଯେତେବେଳେ ଦେଇଦବା, ମନା କାହିଁ କରିବା ନାଇଁ? ହଉ ନିଅ, ତମକୁ ଏବେ ମୁଁ ନିଅ ଏଇ ସମସ୍ତଙ୍କର ଗୋଟିଏ।
ଏଇ ଗୋଟେ।
ହଉ ହଉ, ମୁଁ ମୁହଁ ଶୁଖାନି, ନେ। ଆଉ ତୋର ହେଲା ସେତିକି, ଆଉ ଅଧିକ ମାଗିବନି।
ମା,
ମା, ଆଜି ଦୀପାବଳି, ଦୀପାବଳିରେ 200 ଟଙ୍କାରେ କଣ କରିବି ମୁଁ?
ଏଇ ଜମା 200 ଟଙ୍କା, ଏତିକିରେ ହବନି ମା, ତୁ ଆହୁରି ଦେ।
ମା ସତ କଥା, ଏଇ ଏତିକିରେ କିଛି ବି ହବନି, ତୁ ଆଉ ଦେ।
କଣ ହେଲା, ଏତିକିରେ ହବନି? ପଇସା ନା ଗୋଡି ମାଟି ମ, ୟାଠୁ ଆଉ ଗୋଟେ ଟଙ୍କା ବି ମୁଁ ଅଧିକା ଦେବିନି। ସେତିକିରେ ଦୀପାବଳି ଖର୍ଚ୍ଚ କର ବାସ୍।
ମା,
ଦୀପାବଳିଟା ଆଜି କଣ?
ଏତିକିରେ ଜମା ହବନି।
ଜମା ବି ହବନି। ମୁଁ ଗେଲୁ ମାଟା, ପ୍ଲିଜ।
ଆମକୁ ଆଉ 500
ହଁ ମା, ପ୍ଲିଜ।
କଣ ହଉଛି? କଣ ପାଇଁ?
ପୂର୍ବି ଯାହା କହୁଛି ଠିକ କହୁଛି, ଆମକୁ ଆଉ ଦରକାର। ଏତିକିରେ ଜମା ହବନି।
ଜମା ବି ନାହିଁ।
ଆଜି ଦୀପାବଳି ମା। ମୋ ସୁନା ମାଟା ପରେ ମୋ ଗେଲୁ ମାଟା, ପ୍ଲିଜ ପ୍ଲିଜ, ତୁ ଯାହା କହିବୁ ସେୟା କରିବି, ପ୍ଲିଜ। ଯୋଉ କାମ ବି କହିବୁ ସେୟା କରିଦେବି, ପ୍ଲିଜ।
ଟିକେ ରହ, ମୋ କଥା ଶୁଣ। ତୁ ପଇସା କଣ କରିବୁ ଦୀପାବଳିରେ? ତମେ ପଇସା କଣ କରିବ? ବାଣ ତ ଅଛି, ମିଠା ତ ଅଛି, ଆମେ ତ ନିଜେ ମିଠା ବନଉଛେ, ତମେ ମାନେ ପଇସା କଣ କରିବ?
ଆମ ଖର୍ଚ୍ଚ ପାଇଁ।
କି ଖର୍ଚ୍ଚ କରିବ ତମେ? କିଛି ପଇସା ମିଳିବନି।
ସୁନା ମାଟା।
ଗୀତା, ତାଙ୍କୁ ଦେଇଦେ ଆଜି।
ତୁ ହିଁ ଏମାନଙ୍କ ମୁହଁ ବଢାଉଛୁ, ସବୁବେଳେ ଏମାନଙ୍କୁ ଗେହ୍ଲା କରୁଛୁ। ଆଉ ଦେଖ ଏମାନେ କେମିତି ଜିଦ୍ଦି କରୁଛନ୍ତି ମୋ ସାମ୍ନାରେ। କିଛି ଦରକାର ନାହିଁ।
ମାକୁ ଧୋକା ଦେଇ ସେ ଦେବରାଜ ମାନସିଂ ଆମ ହୋଟେଲକୁ ନିଜ କବ୍ଜାରେ କରିନେଇଛନ୍ତି। କିନ୍ତୁ ସେଇଟା ବେଶୀ ଦିନ ପାଇଁ ନୁହଁ, ମୁଁ ବହୁତ ଭଲ ଭାବରେ ଜାଣିଛି। ବହୁତ ଜଲ୍ଦି ଏ ହୋଟେଲ ଆମର ହବ।
ଆଉ ଏ ହୋଟେଲରୁ ତାଲା ଖୋଲିବୁ। ଆଉ ସେ ପର୍ଯ୍ୟନ୍ତ ଏଇ ଠେଲା ଗାଡ଼ିରେ ଆମେ ଖାଇବା ରାନ୍ଧି କଷ୍ଟମର ମାନଙ୍କୁ ପରସିବୁ। ଏନିୱେଜ, ତୁ ଛାଡ଼ ନା ସେସବୁ କଥା। ଆଜି ଦିୱାଲି ଭଳି ଦିନରେ ଆସିଛୁ ଯେତେବେଳେ, ଆଟଲିଷ୍ଟ ହାପି ଦିୱାଲିଟା କହି ୱିଶ୍ ତ କର ଆଗେ।
Happy Diwali Priya. Happy Diwali. କଥା କଣ ପ୍ରିୟା, ଏତେ ସବୁ ହେଲା ପରେ ବି ତୁ ବହୁତ ଖୁସି ଜଣା ପଡୁଛୁ। ତୋର ଟିକେ ବି ଟେନସନ ନାହିଁ। ତୋର ଏଇ ଖୁସିର ରିଜନଟା କଣ ମୁଁ ଜାଣିପାରେ?
ତାର କାରଣଟା ହେଲା, ଯେତିକି ଜିଲାପି ଆମର ପ୍ରଥମେ ଅର୍ଡର ଆସିଥିଲା ତାଠୁ ଢେର ସାରା ଅଧିକ ଆମେ ବିକ୍ରି କରିଛୁ ଜିଲାପି। ଆଉ ସେଇଟା କଣ ଖୁସିର କଥା ନୁହଁ? ଆଉ ସେ ଖୁସିଟା ସହିତ ଆଉ ଗୋଟେ ଖୁସି ମିଳିବା ବି ମୁଁ ଅନୁଭବ କରିପାରିଲି, ଆଉ ସେଇଟା ପୁରା ଡିଫରେଣ୍ଟ। ଏମିତି କିନ୍ତୁ ଆଗରୁ ମୁଁ କେବେ ବି ଫିଲ୍ କରିନି।
ଆଚ୍ଛା, ତୋର ଏ ହସ, ତୋର ଏ ଖୁସି ତୋର ସେ ସ୍ପେଶାଲ ଫ୍ରେଣ୍ଡକୁ ନେଇକି, ରାଇଟ୍?
ତୁ ବି ନା।
ଏଇ ମୋ କଥାର ଜବାବ ତ ଦେ।
ପୁଣି କଣ ହେଲା?
ତୁ କୋଉ ଖୁସି ଅନୁଭବ କରିବା କଥା କହୁଥିଲୁ? ସେଇଟା ପ୍ରେମର ଅନୁଭବ ନୁହେଁ ତ? ସତକୁ ସତ ତୁ ଆଉ ତୋର ସେ ଫ୍ରେଣ୍ଡ ପ୍ରେମରେ ପଡିଯାଇନୁ ତ?
ତୋର ସେ ଫାଲତୁ କଥାବାର୍ତ୍ତା ସବୁ ବନ୍ଦ କର। ଯେତେବେଳେ ଆସିଲା ଖାଲି ସେଇ ଟପିକ ଉପରେ କଥାବାର୍ତ୍ତା ହେଲା।
ଏଇ ରହ, କଥା ବୁଲିବାକୁ ଚେଷ୍ଟା କରନି। ତୋ ମୁହଁ ଦେଖି କ୍ଲିୟର ବୁଝି ହଉଛି ମୋ ସନ୍ଦେହ ମିଛ ନୁହେଁ। ଏବେ ସତଟା କଣ ତତେ ତ ନିଜ ମୁହଁରେ କହିବାକୁ ହବ। କହିଲୁ ପ୍ରକୃତ ଘଟଣାଟା କଣ? ତୋର ସେ ଫ୍ରେଣ୍ଡ ଜଣକ କି ଯାହାକୁ ତୁ ଭଲ ପାଇ ବସିଛୁ? ଏଇ କହ, କହ ନା ପ୍ରିୟା।
ମୋର ସେ ପ୍ରେମ ପ୍ରେମ କିଛି ବି ହେଇନି। ହଁ, ଅବଶ୍ୟ କିଛି ଟିକେ ସ୍ପେଶାଲ ଫିଲିଙ୍ଗସ୍ ଆସିଥିଲା, ବଟ୍ ମୁଁ ସିଓର ସେଇଟା ପ୍ରେମ ନୁହଁ।
ତାହେଲେ କଣ?
ସେଇଟା ମୁଁ ଜାଣିନି।
ମୁଁ କିନ୍ତୁ ଜାଣିଛି ଏମିତି ଫିଲିଂ ସେତେବେଳେ ଆସେ ଯେତେବେଳେ ଜଣେ ପ୍ରେମରେ ପଡିଯାଏ। ୟା ଆଗରୁ ତୁ କନଫ୍ୟୁଜ ଥିଲୁ, ଏବେ ତୁ ଫିଲ୍ କଲୁ। ଏବେ ଲେଖିନେ ତୁ ଏବେ ସିଓର ହେଇଯିବୁ ବୋଲି ଯାହା ତୁ ଏବେ ଫିଲ୍ କରୁଛୁ। ଏବେ କହ।
ଏ ଯା ଯା, ଏ ଜିନିଷପତ୍ର ଆମ ଗେଟ୍ ସାମ୍ନାରୁ ହଟା।
ତମେ ଆଗେ ହୋଟେଲ ତାଲା ଖୋଲ। ହୋଟେଲ ଭିତରେ ସବୁ ଆମର ଜିନିଷପତ୍ର ଅଛି। ତମେ ସିନା ଧୋକା ଦେଇ ହୋଟେଲଟାକୁ ନିଜ ନାଁରେ କରିଦେଲ, କିନ୍ତୁ ହୋଟେଲ ଭିତରେ ଯୋଉ ସବୁ ଜିନିଷପତ୍ର ଅଛି ସେ ସବୁ ଯାକ ଆମର। ଭଲରେ ଭଲରେ କହୁଛି, ଚୁପଚାପ ଯାଇ ହୋଟେଲର ତାଲା ଖୋଲ।
ମୁଁ ଯଦି ତାଲା ନ ଖୋଲିବି ତାହେଲେ?
ମତେ ତାଲା ଭାଙ୍ଗି ଆସେ।
ଏଇ ଏଇ ରହିଯା। ଆରେ ରହ, ଆରେ ତତେ କହୁଛୁ ପରା ବନ୍ଦ କର।
କଣ କହିଲ? ଗୀତାଞ୍ଜଳି ମାନସିଂ ହୋଟେଲକୁ କିଏ କବ୍ଜା କରିନେଇଛି?
ହଁ ମ୍ୟାଡ଼ାମ, ମୁଁ ପୁରା ନିଜ ଆଖିରେ ଦେଖି ଆସିଲି। ସେମାନେ ସେଇ ଦେବରାଜ ମାନସିଂଙ୍କୁ ରିକ୍ୱେଷ୍ଟ କରୁଥିଲେ ହୋଟେଲ ଭିତରେ ଯୋଉ ଜିନିଷ ଗୁଡ଼ା ଅଛି ସେଟା କାଢ଼ି ନେବା ପାଇଁ। ହଁ ମ୍ୟାଡ଼ାମ, ଆଉ ଏକଥା ବି କହୁଥିଲେ ହୋଟେଲଟା ସିନା ଦେବରାଜର ହେଇଗଲା, କିନ୍ତୁ ହୋଟେଲ ଭିତରେ ଥିବା ଜିନିଷ ଗୁଡ଼ା ଉପରେ ତାଙ୍କର ହକ୍ ଅଛି।
ତାହେଲେ ଏମିତି ହେଇନି ତ ବିଷ୍ଣୁ କାଲି ଯୋଉ ହଠାତ୍ ଘରୁ ବାହାରକୁ ଯାଇଥିଲା ସିଏ?
ଡିରେକ୍ଟଲି ସେ ହୋଟେଲ ଯାଇଥିଲା?
ହେଇଥାଇପାରେ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୁଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ପ୍ରିୟା, କଣ ହେଲା? ତମେ ହଠାତ୍ ଡକେଇଲ, ସବୁ ଠିକଠାକ ତ?
ହଁ, ସବୁ କିଛି ଠିକ ଅଛି, ବାସ୍ ଖାଲି ଟିକେ ମାର୍କେଟକୁ ଯାଇ କିଛି ଜିନିଷ ଆଣିବାର ଥିଲା। ଆଚ୍ଛା, ତମେ ମୋ ସାଙ୍ଗରେ ଯିବ ନା?
ହଁ, ନିଶ୍ଚୟ ଯିବି, କଣ ପାଇଁ ଯିବିନି? ଆଜି ଏ ଓପନ ଏୟାର ରେଷ୍ଟୁରାଣ୍ଟରେ ପୁରା ଗ୍ରୋସରୀ ଭରିଯିବ।
ଠିକ ଅଛି, ତାହେଲେ ଚାଲ ଯିବା। ମୁଁ ଖାଲି ଟିକେ ବ୍ୟାଗଟା ନେଇ ଆସେ।
ଆରେ ପ୍ରିୟା, ବଜାରରୁ କଣ କଣ ଆସିବ ଚିଠା ନେଇଛୁ ତ?
ହଁ ମା, ନେଇଯାଇଛି। ଆଜି ଏ କାମ ବ୍ୟସ୍ତ ଭିତରେ ତ ଆଟଲିଷ୍ଟ ଫୋନ ଦେଖିବା ବନ୍ଦ କର। ଏଇ ନିଅ, ଏ ଚିଠାଟା ପକେଟରେ ରଖ।
ଓକେ ମ୍ୟାଡମ, ଆପଣଙ୍କ କଥା ରହିଲା। ଦେଖ, ଏବେ ଫୋନଟାକୁ ସାଇଲେଣ୍ଟ କଲି, ହେଲା? ଚାଲ ମାର୍କେଟ ଯିବା। ଦିଅ ଚିଠା ଦିଅ, ଚାଲ।
ନିଅ।
ରାମ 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 ରାମ, ଆଲୋ ଆଲୋ, ଏଠି ଶେଷରେ ମଦ ଦୋକାନ ଖୋଲା ହେଲା। ଏ ରାତି ଅଧ ଯାଏ ମଦୁଆ ମାନେ ମଦ ପିଇ ଖାଲି ଗଡ଼ିବେ, ଆଉ ଆମ ମାନଙ୍କର ଏଠି ଯିବା ଆସିବା ପୁରା ମୁସ୍କିଲ ହେଇଯିବ। ଆଉ ତମମାନେ ଏଠି ଯୋଉ ଗାଡି ଲଗେଇ ବେପାର କରିଛ ସେଇଟା ବି ପୁରା ବନ୍ଦ ହେଇଯିବ। ତମେ କହୁନ, କୋଉ ଭଦ୍ର ଲୋକ ଏ ମଦ ଦୋକାନ ସାମ୍ନାକୁ ଖାଇବାକୁ ଆସିବ? ହଁ, ଛି ଛି ଛି, ମତେ ଲାଗୁଛି ଆମମାନଙ୍କୁ ବି ଏଠି ଶୀଘ୍ର ଘର ଛାଡି ଯିବାକୁ ପଡିବ। ହଁ, ଯେତେ ଶୀଘ୍ର ହବ ଏ ଘର ଛାଡି ଦବାକୁ ପଡିବ।
ଆରେ ଜଲ୍ଦି ଆଣ, ସେ ସାଇଡରେ ରଖ ସବୁ, ହେଲା? ହଁ,
ଏଠି ଭଦ୍ର ଲୋକମାନେ ରୁହନ୍ତି, ତମେ ମାନେ ଏଠି କିଛି ବି ତାମସା କରିପାରିବନି, ଆଉ ଆମେ ସେଇଟା କେବେ ହବାକୁ ଦବୁନି।
ଭଦ୍ରଲୋକ? ହଁ, କଣ କହିଲୁ? ଭଦ୍ରଲୋକ?
ଏ କାଗଜ ଦେଖୁଛୁ? ଏଇ ନେ ଦେଖ, ଭଲସେ ଦେଖ। ଏଇଟା ହଉଛି ବାର ଲାଇସେନ୍ସ। ମୋ ପାଖରେ ବାର ଲାଇସେନ୍ସ ଅଛି। ମୁଁ ଏଠି ବାର ଖୋଲି ପାରିବି, କିଛି ବି କରିପାରିବି। ଏଠି କୌଣସି ଇଲିଗାଲ କାମ ଚାଲିନି ଯେ ମତେ କିଏ ଅଟକେଇ ଦେବେ।
ତୁ କଣ, କେହି ବି ମତେ ଅଟକେଇ ପାରିବେନି। ଚଲ ବାହାର, ଗେଟ୍ ଆଉଟ୍, ଆଉଟ୍।
ଯା ଯା, ଦେଖ।